ତ ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ସକାଳ ପାଖାପାଖି 5ଟା ହେଲାଣି। ତ ମୁଁ ଆସିଛି ବର୍ତ୍ତମାନ ମର୍ଣ୍ଣିଂ ୱାକ୍ରେ। ଆଉ ଦେଖିପାରୁଥିବେ ଭିଜୁଆଲ୍ ପଛଆଡ଼ର, କେହି ଲୋକ ବାକ ନାହିଁ। ମୁଁ ରାସ୍ତାରେ ଚାଲିଛି ବର୍ତ୍ତମାନ। କୁହୁଡ଼ି ପଡ଼ିଛି, I think ଟିକେ ଟିକେ କ୍ଲିଅର୍, ମାନେ ଠିକ୍ସେ ସକାଳ ହେଇନାହିଁ। ଆଉ ମୁଁ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ରେ ଆସିଥିଲି, ତ ଦୌଡ଼ୁଛି ଟିକେ ଟିକେ, ଦେଖିପାରୁଥିବେ ଆପଣମାନେ। ମାନେ ସକାଳୁ ଟିକେ ଦୌଡ଼ା ଦୌଡ଼ି କଲେ, ଟିକେ ଏକ୍ସରସାଇଜ୍ କଲେ ଦେହ ପାଇଁ ଭଲ, ବହୁତ ଭଲ। ତ ଭଲ ଲାଗେ ମୋତେ ଖାସ୍ କରିକି। ତ ମୁଁ ସବୁଦିନ ଭାବେ ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଏକ୍ସରସାଇଜ୍ କରିବି, ତ କେବେ କରିପାରେନି। ତ ଆଜି ଫାଇନାଲି ମୁଁ କରୁଛି। ଏକ୍ସରସାଇଜ୍ ନୁହେଁ, ଭିଡ଼ିଓ କରିବା ପାଇଁ ସବୁଦିନ ଭାବେ, ତ ମୁଁ କରିପାରେନି। ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ ଆରାମ ସବୁଆଡ଼େ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସକାଳୁ ସକାଳୁ ଏକ୍ସରସାଇଜ୍ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ଟିକେ ଦୌଡ଼ାଦୌଡ଼ି କରନ୍ତୁ। ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବହୁତ ବାଟ ଦୌଡ଼ି ଦୌଡ଼ି ଆସିଲିଣି, ପାଖାପାଖି 2 କିଲୋମିଟର ହେଇଯିବ। ଆଉ ମୋତେ ଆହୁରି 1 କିଲୋମିଟର ଯିବାକୁ ପଡ଼ିବ। ଟାର୍ଗେଟ୍ ମୋର ଆମ ଘରଠୁ ପାଖାପାଖି ଅଛି, ବ୍ରିଜ୍ ଗୋଟେ ଅଛି, ମୁଁ ଦେଖିବି ଆପଣମାନେ ଗଲେ ସେଇଠି। ସେ ବ୍ରିଜ୍ ପର୍ଯ୍ୟନ୍ତ ମୁଁ ଦୌଡ଼ିବି। ଟାର୍ଗେଟ୍ ମାନେ ଯିବା ଆସିବା। ତ ହେଲ୍ଥ ପାଇଁ ବହୁତ ଭଲ। ସମସ୍ତଙ୍କୁ ରିକ୍ୱେଷ୍ଟ, ଆଜ୍ଞା, ଟାଇମ୍ ମିଳେ ନା ବ୍ୟସ୍ତବହୁଳ ଜୀବନରେ, କେତେବେଳେ ଟିକେ ମୁଁ ଏକ୍ସରସାଇଜ୍ କରିବି, କୁଆଡ଼େ ବୁଲାବୁଲି କରିବି, ଟିକେ ଟାଇମ୍ ମିଳେନି। ତ ଟାଇମ୍ ବାହାର କରିବାକୁ ପଡ଼େ। ଚାଲ ଦୌଡ଼ିବା। ଆକ୍ଚୁଆଲି ଦୌଡ଼ୁଛି ନା, ତ ମୋବାଇଲ ଅଟୋମେଟିକ୍ ଜାର୍କିନ୍ ହେଉଥିବ ଆପଣମାନଙ୍କୁ, ତ ଆଡ଼ଜଷ୍ଟ କରିନେବେ। ମାନେ 5ଟାରୁ ଏକ୍ସରସାଇଜ୍ କରିବି 5:30 ପର୍ଯ୍ୟନ୍ତ ଏବଂ ଘରକୁ ଯିବି, ଫ୍ରେଶ୍ ହେଇକି ପୁଣି ଦୋକାନକୁ ଆସିବି। ତ ଏ ଭିତରେ ଟାଇମ୍ଟା ଟିକେ ମେଣ୍ଟେନ୍ କରିବାକୁ ପଡ଼େ। ତ ଏମିତି କିଛି ଅଛି। ଦେଖିବା, ଖୋଲା ଖୋଲି ରାସ୍ତା, ପୁରା ସୁନସାନ ରାସ୍ତା। ଏଇଠି ବି ଦେଖିପାରୁଥିବେ ଆପଣମାନେ, ମାନେ କ୍ଲିଅର୍ ସକାଳ ହେଇନି ଏପର୍ଯ୍ୟନ୍ତ। ମାନେ ଆପଣମାନେ ଭିଜୁଆଲ୍ ଦେଖି ଜାଣିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଦେଖିକି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ବ୍ରିଜ୍ ଯେଉଁଠି ମୁଁ କହୁଥିଲି ଆପଣମାନଙ୍କୁ, ଏଇ ଜାଗା ମୋ ଟାର୍ଗେଟ୍ ଥିଲା ଦୌଡ଼ିବାର। ତ ବର୍ତ୍ତମାନ ମୁଁ ଅଛି ବ୍ରିଜ୍ ଉପରେ, ଦେଖିପାରୁଥିବେ ଆପଣମାନେ। ତଥାପି ଏପର୍ଯ୍ୟନ୍ତ କ୍ଲିଅର୍ କିଛି ଦେଖାଯାଉନି ଆକ୍ଚୁଆଲି। ତ ଏଇ ଜାଗା ମୁଁ ଆସିଥିଲି, ପୁଣି ଏଇଠୁ ପୁଣି ଦୌଡ଼ି ଦୌଡ଼ି ଯିବି ଘରକୁ। ତେବେ ଚାଲ ଯିବା। ଆପଣମାନେ ଦେଖିଲେ ବ୍ରିଜ୍ଟା, ତ ଏଇଠୁ 2 କିଲୋମିଟର ପାଖାପାଖି ଯିବା ଆସିବା, ମାନେ ଘର ପର୍ଯ୍ୟନ୍ତ। ଚାଲ ପୁଣି ଆଉ ଥରେ ଯିବା ଘରକୁ। ବର୍ତ୍ତମାନ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ। ପୁଣି ଏପଟେ 6ଟା ବାଜିଲେ ଦୋକାନ ଖୋଲିବାର ଅଛି। ଠିକ୍ ଅଛି, ଚାଲ ଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଦାନ୍ତକାଠି ଭାଙ୍ଗିଲି ଆଉ ଦାନ୍ତକାଠି ମାନେ ଘଷି ଘଷି ଯିବି ଘରକୁ। ବ୍ରସ୍ କରିବା ପାଇଁ ଟାଇମ୍ ହେବନି ଆଜି। ତ ଗୋଟେ ଦାନ୍ତକାଠି ମୁଁ ଭାଙ୍ଗିକି ଆସିଲା ଯାଉଛି ଘରକୁ। ନା ଟାଇମ୍ଟା ମୋର ଅଛି ସକାଳ 6ରୁ ସନ୍ଧ୍ୟା 9 ପର୍ଯ୍ୟନ୍ତ ଦୋକାନ ଖୋଲିବାର।
ଆଜି ଟିକେ ଲେଟ୍ ହେଇଗଲା ୟାର ଉଠିବାରେ, 5ଟା 22ରେ ଉଠିଲି, ଗଧ। ଓକେ, ଚଳିବ। ଚାଲ ଯିବା, ଚାଲ ଦୌଡ଼ିବା। ଭାଇରେ, ଆଉ ଦୌଡ଼ି ହେବନି, ଆଉ ହେବନି ନା। ଓହୋ, ଆଉ ହେବନି। ଟିକେ ଦୌଡ଼ିଦେଲେ ସେ ଧଇଁ ସଇଁ ଲାଗୁଛି। ଓକେ, ଚାଲିବା। ମାନେ କହନ୍ତିନି, ମାନେ ସ୍ପିଡ଼ି ଚାଲିବା ଯାହା, ଦୌଡ଼ିବା ସେଇଆ, ସେମିତି କିଛି। ଓହୋ, ହଁ, ତ ବର୍ତ୍ତମାନ ଦେଖନ୍ତୁ, ଘରେ ପହଞ୍ଚିଲି ମୁଁ। ମର୍ଣ୍ଣିଂ ୱାକ୍ରୁ ଆସିଲି ଫାଇନାଲି। ଆଉ ଦାନ୍ତ ବି ମୁଁ ଘଷି ସାରିନି। ଭାଞ୍ଜି ଭାଞ୍ଜି ଏପର୍ଯ୍ୟନ୍ତ ଆମର ଉଠି ନାହାନ୍ତି। ଉଠିଛନ୍ତି, ଉଠିକି ଜଷ୍ଟ ବସିଛନ୍ତି ଏବେ, ଦେଖିପାରୁଥିବେ ଆପଣମାନେ। ନିଦ ଛାଡ଼ିନି ଏପର୍ଯ୍ୟନ୍ତ। ଆଉ ପହଞ୍ଚିଗଲେ ଘରେ ମୁଁ। ଏବେ ଚାଲ ଟିକେ ଫ୍ରେଶ୍ ହେଇକି ଯିବା କର୍ମକ୍ଷେତ୍ର ଉପରକୁ। ଠିକ୍ ଅଛି, ତେବେ ଚାଲ ଯିବା, ଚାଲ। ହଉ ହଉ ଗଉ, କୁଆଡ଼େ ଗଲା ବା? ଦାମ ବାସନ କେଟା ତ। ହଉ, ଠିକ୍ ଅଛି। ମାନେ ଗରମ ପାଣି ପିଇବାର ଗୋଟେ ଆଦତ ଅଛି ମୋର ସକାଳୁ। ଚାଲ ଯିବା, ଚାଲ ଫ୍ରେଶ୍ ହେଇକି। ଆଉ ବର୍ତ୍ତମାନ ଫ୍ରେଶ୍ ହେଇକି ବର୍ତ୍ତମାନ ନା ଧୋକେ ଯାଉଛି ମୋ କର୍ମକ୍ଷେତ୍ରକୁ। ଆଉ ଆପଣମାନେ ଦେଖିପାରୁଥିବେ, ମର୍ଣ୍ଣିଂ ୱାକ୍ରୁ ଆସିଲି, ଫ୍ରେଶ୍ ହେଲି, ଟିକେ ଦାନ୍ତ ଫାନ୍ତ ଘଷିକି ଦୁଇଟା ପୁଦିନା ପତ୍ର ଖାଇଦେଲି, ତାପରେ ଗରମ ପାଣି ଟିକେ ପିଇଦେଲି। ତ ଆସିଲି, ବର୍ତ୍ତମାନ ମୋ କର୍ମକ୍ଷେତ୍ରକୁ ଯାଉଛି ଏବେ। ତ ଆପଣମାନଙ୍କୁ ଦେଖେଇବି, ଏମିତି କିଛି ଅଛି ସକାଳର ଦୃଶ୍ୟ ଆକ୍ଚୁଆଲି, ଦେଖିପାରୁଥିବେ ଆପଣମାନେ। ଆଉ ଲୋକ ପାଖ କେହି ନାହିଁ ବର୍ତ୍ତମାନ, ପୁରା ସୁନସାନ ଲାଗୁଛି। ଏପର୍ଯ୍ୟନ୍ତ ମାନେ ଉଠି ନାହାନ୍ତି ଲୋକ ଆକ୍ଚୁଆଲି। ଆଉ ଦେଖେଇବି ଆପଣମାନଙ୍କୁ ଆରାଉଣ୍ଡ ମୋ ଦୋକାନ କେମିତି ସକାଳୁ ସକାଳୁ କେମିତି ଦେଖାଯାଏ। ଦେଖନ୍ତୁ, ଏମିତି କିଛି ଅଛି ସକାଳର ଦୃଶ୍ୟ। ଏଠି ବଲ୍ ବି ଜଳୁଛି, ଅଫ୍ କରିନାହିଁ। ଆଉ ସବୁଆଡ଼େ ଏମିତି ଅଛି, ଲୋକ ପାଖ ଦେଖାଯାଉନାହାନ୍ତି କିଛି, ପୁରା ସୁନସାନ ଲାଗେ। ତେବେ ଚାଲ ଟିକେ ଝାଡ଼ୁ ଫାଡ଼ୁ ମାରିଦେବା ଟିକେ, ତାପରେ ଦୋକାନ ଖୋଲିବା। ଠିକ୍ ଅଛି।
ଦେଇଛି।
ଟାଇମ୍ ହେଇଗଲା 9:30 ପାଖାପାଖି ହେଇଗଲାଣି। ତ ଗାଈ ଫାଇ ଫିଟେଇଲାଣି। ଆମେ ଦୋକାନ ଫୋକାନ ବନ୍ଦ କରି ବର୍ତ୍ତମାନ ଯିବୁ, ଘରକୁ ଯିବୁ।
ତାପରେ ଗାଧେଇବୁ।
ହଁ, ଆଉ ଦେଖିପାରୁଥିବେ, ଏଠି ସ୍କୁଲ ଛୁଆ ଯାଉଛନ୍ତି। ଟାଇମ୍ ହେଇଗଲା ଆକ୍ଚୁଆଲି। ରାହୁଲ, ତ ସ୍କୁଲ ଟାଇମ୍ ଯାଉଛନ୍ତି ସ୍କୁଲ ଛୁଆ ସବୁ।
ଏଇଟା ଲୋକମାନେ।
ହଁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଭାଞ୍ଜି ଆମର ଗାଧିକି ଆସିଲେ। ଆଉ ମୁଁ ଗାଧିନି ଆକ୍ଚୁଆଲି, ମୁଁ ଏବେ ଗାଧି ଯିବି। ସେ ଗାଧିକି ଆସିଲେ ତାକୁ ଭାତ ବାଢ଼ି ଦେଇକି ଯିବା, ଗାଧି ଦେଇକି ଆସିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଘରେ କେହି ନାହାନ୍ତି, ଗୋ ବି ନାହାନ୍ତି, ଦିଦି ନାହାନ୍ତି, ଆମେ ଦୁଇ ଜଣ ଖାଲି ଅଛୁ। ଦୋକାନଟା ଜଷ୍ଟ ମୁଁ ବନ୍ଦ କରିଦେଇକି ଆସିଲି।
ବନ୍ଦ କରିକି ଆସିଲୁ, ତାପରେ ମୋ ମା କାମକୁ ଯାଇଛି।
କାମକୁ ଯାଇଛି। ଭୋକ ଲାଗିଲାଣି?
ହଁ।
କୋଉଠି ଗାଧେଇଲୁ ଆଜି?
ବନ୍ଦଲେ।
ବନ୍ଦଲେ।
ଆଜ୍ଞା।
ଆଉ ଏବେ ଚାଲ ୟାକୁ ଭାତ ଦେଇଦେବା ବାଢ଼ିକି, ଆଉ ମୁଁ ଗାଧେଇକି ଆସେ। ଟାଇମ୍ ହେଇଗଲା କେତେ? 12ଟା। ଜଗା, କ'ଣ କହୁଛୁ କହ?
ଭାତ ଖାଇବି।
ଭାତ ଖାଇବୁ?
ହୁଁ।
ଭାତ ଖାଇକି କ'ଣ କରିବୁ?
କଣ?
ହୁଁ, କହୁନୁ କ'ଣ କରିବୁ କହେ।
ବସିବି ଟିକେ।
ତାପରେ?
ଉଠିକି।
ଉଠିକି ବସିବୁ ନା ଶୋଇବୁ? ଭାତ ଖାଇସାରି କ'ଣ ବସିକି ନା ଶୋଇବୁ?
ବସିବି।
ଶୋଇବୁ ଟିକେ, ତାପରେ ଉଠିବୁ, ଉଠିଲେ ପାଠ ଟିକେ ପଢ଼ିବୁ, ତାପରେ ଦୋକାନ ଆଡ଼େ ଟିକେ ଯିବା, ହେଲା?
ହଁ।
ଜଗୁ ଜଗଦୀଶ ଆକ୍ଚୁଆଲି ଦିଦିମାନେ ଆସନ୍ତି, ଆସିବାର ସପ୍ତାହେ ହେଇଗଲାଣି, ସେ ଅଛନ୍ତି, ଯାଇନାହାନ୍ତି, ରାକ୍ଷୀ ପରେ ଯିବେ। ଦିଦି କ'ଣ କହୁଛ ନା ଜଗୁ?
ହୁଁ।
ରାକ୍ଷୀ ପରେ ଯିବ?
ହଁ।
ରାକ୍ଷୀ ପୂର୍ଣ୍ଣିମା ପରେ ଯାଇକି ସେ ଘରକୁ ଯିବେ, ତାଙ୍କ ଘରକୁ। ତା ଘର ହେଉଛି ତମର କୁଆଡ଼େ କହିଦେଲୁ ଟିକେ, ଘର କୁଆଡ଼େ ତମର?
କୁଆଡ଼େ?
ତମ ଘର କୁଆଡ଼େ?
ବହୁତ ଦୂର।
ଜୋର ସେ କହ।
ବହୁତ ଦୂର।
ଯେ କୁଆଡ଼େ, ନାଁ କ'ଣ?
ତମ ଘର କୁଆଡ଼େ ନା କହ, ତମ ଗାଁ ନା କ'ଣ କହ?
ଗାଁ ନା?
ହୁଁ।
ବହୁତ
ବେଡ଼ା ବେଡ଼ା ବୋଲି ଏତେ ବେଡ଼ା। ତମର ହେଉଛି କଟକ ହେଲା। ଆକ୍ଚୁଆଲି ଘର କଟକ ଚୌଦ୍ୱାର ୟାଙ୍କର ଘର। ଦିଦି ଯେଉଁଠି ଆମର ଅଛନ୍ତି, କ'ଣ କହିଲି? ଚୌଦ୍ୱାର ହେଲା।
ହଁ।
ଓକେ, ଠିକ୍ ଅଛି, ଚାଲ ଗାଧି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 2ଟା। ଆଉ ମୁଁ ଫ୍ରେଶ୍ ହେଇକି, ଫ୍ରେଶ୍ ମତଲବ ଗାଧେଇକି, ପୁଣି ଲଞ୍ଚ କରିକି, ବେଳାଖିଆ ଖାଇକି ଆମେ ବର୍ତ୍ତମାନ ପୁଣି ଯାଉଛୁ ଦୋକାନକୁ ଆଉ ଥରେ। ଦେଖିପାରୁଛୁ ଏଇଠି ଭାଉଜ ସହିତ। ଆକ୍ଚୁଆଲି ଡାକି ଆସୁଛନ୍ତି ଲୋକ ଗୁଡ଼ା ସବୁ ଦୋକାନକୁ। ତ ଦୋକାନରେ ମାନେ ଘରେ ରହିବା ଅପେକ୍ଷା ବେକାର ଦୋକାନରେ ହିଁ ବସିଥାଉ, ଏମିତି କରିବା କଥା ଆଉ କ'ଣ। ତ ଯାଉଛୁ ଏବେ ଦୋକାନକୁ ଆମେ। ଆଉ ଏମିତି କିଛି ଅଛି। ବର୍ଷା ଜଷ୍ଟ ହେଉଥିଲା, ଛାଡ଼ିଛି ଏବେ। ଆଉ କ'ଣ କ'ଣ କିରେ? ହଁ।
ତୁଇ ଉଠେଇ ହେଇଛୁ ନା?
ମୁଇଁ ଉଠେଇ ଯାଇଛି ରେ। ଆଉ ଚାଲ ଏବେ ଦୋକାନ ଖୋଲିବା। ଆଉ ତ ଭାଇ ରେଷ୍ଟ ନାହିଁ, ଆଉ କ'ଣ କରିବା ଆଉ। ହଉ ର, ମୁଁ ଖୋଲୁଛି, ର, ଛାଡ଼ ମୋତେ। ଆଉ ଗୋଟେ ତାଲା ପଡ଼ିଛି ଏଇଠି, ଦେଖିପାରୁଥିବେ ଆପଣମାନେ। ଚାଲ ଖୋଲ ଯା ସିମ୍ ସିମ୍। ହଁ ବାବୁରେ, କ'ଣ ନେବୁ କହ?
କୁରକୁରି।
କୁରକୁରି କୋଉଟା କହ?
ଏଇ ବାଲା।
ଏଇ ବାଲା।
ଦେଖ, ମତେ ମାରି ଦଉଛି।
ତୋତେ ଦେଖାଯାଉନି କିରେ? ମାଡ଼ି ଦଉଛି। ହଉ, କୁରକୁରି ଦେବା। କୋଉଟା ଏଇଟା?
ହଁ, ଦୁଇଟା।
ପାଣ୍ଡା। ବର୍ତ୍ତମାନ ତାକୁ ପାଣ୍ଡା କୁରକୁରି ଦେବା। ହଉ, ଠିକ୍ ଅଛି। ତ ଏଇଟା ହେଲା ଆମର ପାଣ୍ଡା, ନେ। ଆଉ କିଟା? ଆରେ, ଇଏ କୋଉଟା ଆଇଲା ରେ ଇଆଡ଼େ? ହଁ। ଆଉ ଦେଖ, ଏଟା ଗେଣ୍ଡୁ ବି ଆସିଛି ଆମ ସହିତ। ଏ ଗେଣ୍ଡୁ, ତୁ ବି ଆସିଲୁ? ଭାତ ଖାଇଛୁ? ହଉ, ଠିକ୍ ଅଛି। ତୁଇ ପାଣି ପିଇଲୁ ଭାତ ଖାଇକି? ହଁ, ପିଇନୁ?
ମତେ କଣ ଦେଇନୁ?
ପାଣି ପିଇନୁ? ଯା ପାଣି ପିଇ, ବୋତଲ ଅଛି। ହଁ, କ'ଣ?
ବାବୁଟା।
ହଁ, ପାଣି ପିଅ। ଗେଣ୍ଡୁ, ଟିକେ ହାଇ କରିଦେଲୁ ମା। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ଏମିତି କରିଦେ, କର। ଏଟା ବେଡ଼ି ଛୁଆଟା ଜାଣିନାହିଁ, ହାଇ କହିଲେ ହାଇ ଜାଣିପାରୁନୁ କିଛି। ଆଉ ବର୍ତ୍ତମାନ ଟାଇମ୍ ଆମର ହେଇଗଲା, ଟାଇମ୍ ତ 2ଟା ହେଇଯାଇଛି। କେତେଥର ମୁଁ କହିବି? ଲକ୍ଷେ 82 ଥର କହିଲେ ବି ମାନେ। ତ ଦୋକାନ ବର୍ତ୍ତମାନ ଆମେ ଖୋଲିଦେଲୁ। ଆଉ ଏବେ ଟାଇମ୍ 2ଟା, 2ଟାରୁ ପୁରା ଦେଖ ମାନେ ରାତି 9ଟା ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ରାତି 9, ଫିଲହାଲ 9 ତ ନାହିଁ, 8:30 ପାଖାପାଖି। ତାକୁ ଡାକେ, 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 ତୁ ଡାକେ ବାହାରକୁ, ବାହାରକୁ ଆସ, ଭିତରେ ନାହିଁ। ଆଉ ଏମିତି କିଛି ଅଛି ଆଉ କ'ଣ। ଆଉ କାଲିକି ତ ଆମର ଅଗଷ୍ଟ 15, I mean ସ୍ୱାଧୀନତା ଦିବସ। ଆଉ କାଲିର ବ୍ଲଗ୍ ତ ପୁରା ସ୍ପେଶାଲ୍ ହେବ ଭାଇ। ଆଜି ତ ପୁରା ମୁଁ ସକାଳ 5ରୁ ପୁରା ମାନେ ବ୍ଲଗ୍ କରୁଛି, ସୁଟ୍ କରୁଛି ଭିଡ଼ିଓ ସନ୍ଧ୍ୟା ପର୍ଯ୍ୟନ୍ତ। ଦେଖାଯାଉ କ'ଣ ହେଉଛି। ଲାଇଫଷ୍ଟାଇଲ୍ ଆମର ଏଇ ତ ଆମର ବ୍ଲଗ୍, ଆଉ କ'ଣ ଲାଇଫଷ୍ଟାଇଲ୍ କଲେ ଏଇଆ, ସକାଳୁ କ'ଣ ଖାଇଲ, କ'ଣ ପିଇଲ, କୁଆଡ଼େ ପିନ୍ଧିଲ, କ'ଣ ଯାବତୀୟ XYZ ଯାହା ସବୁ। ଆଉ ଠିକ୍ ଅଛି, ଆଉ ଠିକ୍ ଅଛି, କାଲି ତ ଆମର ଅଛି ଅଗଷ୍ଟ 15, ଆଉ ଦେଖିବା। ଆଉ କାଲି ଆମର ଏଇଠି ପତାକା ଉତ୍ତୋଳନ ହେବ। ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ଅଛି ଦେଖାଯାଉଛି ବିଶ୍ୱ ଘରଟା, ସେଇଠି ଆମର ପତାକା ଉତ୍ତୋଳନ ହେବ କାଲି। ତ ସମସ୍ତେ ଦେଖିବେ କାଲିର ବ୍ଲଗ୍ରେ ନିଶ୍ଚିନ୍ତ। ଆଉ ଠିକ୍ ଅଛି। ଆଉ ତମେ ଦୁଇଟା କ'ଣ ହଉଛ ବେ? ଆଁ ଗେଣ୍ଡୁ, କ'ଣ କହ? ତ ନାକରେ କିଟା ହେଲା? ନାକରେ କିଟା ହେଲା? ମେମେ ହେଲା? କେମିତି ହେଲା? କୋଉଠି?
ଦେଖା ତ।
ଏଇଟା ମେମେ ହେଇଛି ନା? ହଉ, ଠିକ୍ ଅଛି।